ଆରେ ଭାଇ, ବାଳୁଙ୍ଗା ଟୋକା ଯୋଉଠି ଅଛନ୍ତି ସେଠି ତ ନିଶ୍ଚୟ ମଜା ଅଛି, ଆଉ ଯୋଉଠି ବାଳୁଙ୍ଗା ଟୋକା ନାହାନ୍ତି ସେଠି ବିଲକୁଲ ମଜା ନାହିଁ। ମଜା କରିବେ କେତେ ଜୋରେ? ପୁରା 100 100ରେ ଖେଳ। ଆପଣମାନେ ଯେତେ ଜୋର ଖେଳ କରିବେ, ମୁଁ ବି ଖେଳ କରିବାରେ ମାଷ୍ଟର। ଆରେ ସେଇଥିପାଇଁ ତ କହୁଛି, ତମେ ମୋ ମନର ଆଶା ପାରିଜାତ, ମୁଁ ତ ମୋ ମନର କଇଁ। ତମେ ମୋ ମନର ଆଶା ପାରିଜାତ, ମୁଁ ତ ମୋ ମନର କଇଁ। ତମେ କେବେ ମତେ ପର କରିବନି, ଖାସ୍ ବଞ୍ଚିବି ଆପଣମାନଙ୍କ ପାଇଁ। ଆରେ ଭାଇ, ମୁଁ ମରିଗଲେ ମଶାଣି ଭୂଇଁରେ ପାଉଁଶ ମୁଁ ହେଇଯାଏ, ମୁଁ ମରିଗଲେ ମଶାଣି ଭୂଇଁରେ ପାଉଁଶ ମୁଁ ହେଇଯାଏ, ତଥାପି ପବନେ ଗାଇ ବୁଲୁଥିବି, ଖାସ୍ ମୋ ବସ୍ତା ଭାଇମାନଙ୍କୁ ବହୁତ ଭଲ ପାଏ।
ବାସ୍, ସେ 500 ଟଙ୍କା ଆମକୁ ଦବ, ବାସନଟା ମାଜିଦବା।
କଣଟା?
उसको छोड़ दो, बहुत गहरों की बात है। लेकिन यहाँ तो बहुत महारथ बैठे हैं। यूट्यूब लोड करनी ଅଛି ବହୁତ, ୟୁଟ୍ୟୁବରେ ଦେଖିଦେବେ, ସବୁ ମିଳିଯିବ। ଏମିତି ସୁଟିଂ କଲେ ମୁଁ ସର୍ଟ ସାର୍ଟ କାମ କରିବି। ତେବେ ରିପୋର୍ଟର ବହୁତ ଥିବେ ନା। ତେବେ ମୋର କହିବାର କଥା, यहाँ तो बहुत महारथ बैठे हैं सामने। एक बात कान खोल कर सुन ले भाई, ଏଇଟା ଆମର ହାର୍ଟଲି କଥା, ସିରିୟସଲି କଥା। ପ୍ରୋଗ୍ରାମ ଯାହା ବି କରେ, କିନ୍ତୁ ମତେ କମେଣ୍ଟ କଲେ ମୁଁ ସହିଯିବି, କିନ୍ତୁ ମ୍ୟାଡ଼ାମକୁ, ବରିଷ୍ଠ ଗ୍ଲୋ ପରିବାରକୁ କମେଣ୍ଟ କରିବେନି। ସାଇ ବାବା କି କସମ, ଆପଣଙ୍କ ପାଦ ତଳେ କୋଟି କୋଟି ପ୍ରଣାମ, କମେଣ୍ଟ କରିବେନି। ଆପଣ ଯାହା ବି ମତେ କହିବେ, ଆଉ ମତେ କୁହନ୍ତୁ शेर का बच्चा ପୁରା କମେଣ୍ଟ କରିବେ ମତେ, ମୁଁ ତାର ୱାର୍ଡ ଦେବି, କିନ୍ତୁ ଆଉ କାହାକୁ କରିବେନି, କାରଣ ଦେଶୀ ବୟ ବାପି କୁମାର ହାର୍ଟଲି ରିକ୍ୱେଷ୍ଟ। ତେବେ ଯିବା, କାର୍ଯ୍ୟକ୍ରମ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା କହିବି, ଟିକେ ରାଗିବେନି, ହାର୍ଡ ହାର୍ଡ ଲାଗିବ ମୋ କଥା ଗୁଡ଼ା ଟିକେ। ଯେଉଁମାନେ ୟୁଟ୍ୟୁବ ଦେଖିଛନ୍ତି ମୋର ସବୁ ସାକ୍ଷାତକାର କିମ୍ବା ମୋ ପ୍ରୋଗ୍ରାମ, ସେମାନେ ଜାଣିଥିବେ ମୋ କଥା ଟିକେ ହାର୍ଡ ଲାଗିବ। ଭଗବାନଙ୍କୁ ବିଶ୍ୱାସ କରନ୍ତି ତ? ଟିକେ ଟିକେ, ଟୋଟାଲ ନ ହଉ, ଟୋଟାଲ ନ ହଉ, କଣ ଅସୁବିଧା ଅଛି? କିନ୍ତୁ ଜଣଙ୍କୁ ପୂଜା କରିବା ପାଇଁ ମୁଁ ବାଧ୍ୟ କରିବି। ସେ ଜଣକ କିଏ? କିଏ? କେତେ ମାଙ୍କୁ ଭଲ ପାଉଥିବ, ଗାର୍ଲଫ୍ରେଣ୍ଡ କେତେ ଭଲ ପାଉଥିବ ମୁଁ ଜାଣିଛି, ସେଗୁଡ଼ାକ ମୁଁ ଜାଣିଛି, ମତେ ଖେଳ କରିବାକୁ କଷ୍ଟ। କିନ୍ତୁ ମୋ କହିବା କଥା, ରେସ୍ପେକ୍ଟ your parents. ବାପା ମାଙ୍କୁ ପୂଜା କର, ତାଠାରୁ ବଡ଼ ଠାକୁର ବୋଧେ ଦୁନିଆରେ କେହି ନାହିଁ। इसलिए अपने माँ के लिए, ଆପଣଙ୍କ ମା ଯିଏ ମୋ ମା ସିଏ, ସେ ମା ପାଇଁ ଜୋରଦାର ତାଳି। ଗାର୍ଲଫ୍ରେଣ୍ଡ ତ ଆଗକୁ ଆସୁଛି ଆଉ ଗୋଟେ ଦିନ ପରେ, ତା ପାଇଁ ଟିକେ ତାଳି ମାର। ତେବେ ମ୍ୟାଡ଼ାମ ଯିବା, କଣ କାର୍ଯ୍ୟକ୍ରମ ଅଛି ମତେ ଖାଲି କୁହ।
ଭାଇ।